ବିଚିତ୍ର ସଂସ୍କୃତିର ଦେଶ ଭାରତ। କେଉଁଠି ଗାଈମାନଙ୍କୁ ପୂଜା କରାଯାଉଛି ତ କେଉଁଠି ଗାଈମାନଙ୍କୁ ନିଜ ଦେହ ଉପରେ ଚାଲିବାକୁ ଅନୁମତି ଦିଆଯାଉଛି। ନିକଟରେ ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶର ମଥୁରା ସହରରେ, ଯେଉଁଠାରେ ଲୋକମାନେ ଆସି ରାସ୍ତା ଉପରେ ଶୋଇପଡ଼ିବା ପରେ ତାଙ୍କ ପିଠିରେ ଗାଈମାନଙ୍କୁ ଚାଲିବାକୁ ଦିଆଯାଉଛି। ଯାହା ଜଣାପଡ଼ୁଛି ଯେ ଏହି ପର୍ବର ନାମ ଗୟା ଗୋହରୀ। ଏହାକୁ ଏକ ପୂଜା ରୂପେ ମଧ୍ୟ ପାଳନ କରାଯାଇଥାଏ, ଯାହାକି ଗୋପାଷ୍ଟମୀର ପରେ ପରେ ଏହା କରାଯାଇଥାଏ। ଏହି ପର୍ବରେ ଗାଈ ବଳଦମାନଙ୍କ ଗୋଡ଼ରେ ବିଭିନ୍ନ ପ୍ରକାରର ଆତସବାଜି ବା ଫୋଟକା ଲଗାଯାଇ ତାଙ୍କୁ ଦୌଡ଼ିବା ପାଇଁ ବାଧ୍ୟ କରାଯାଇଥାଏ। ଆଶ୍ଚର୍ଯ୍ୟର କଥା ଯେ ଗାଈ ବଳଦମାନେ ଲୋକମାନଙ୍କ ପିଠିରେ ଚାଲୁଥିଲେ ମଧ୍ୟ ତାଙ୍କ ଦେହରେ କିଛି କ୍ଷତି ହୋଇନଥାଏ। ଏହି ପ୍ରକାରର ପରମ୍ପରା ବହୁ ପୂର୍ବରୁ ପ୍ରଚଳିତ ହୋଇଆସୁଛି। ଏହା ପୁରା 3ରୁ 4 ଘଣ୍ଟା ଧରି ଏହି ପର୍ବ ପାଳନ କରାଯାଇଥାଏ। ଏହି ପ୍ରକାରର ସଂସ୍କୃତି କେବଳ ଭାରତରେ ଦେଖିବାକୁ ମିଳିଥାଏ। ଦୀପ୍ତିମୟୀ ବସନ୍ତିଆ, କୈଳାସ ଟିଭି।